ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଠାରେ ଉପସ୍ଥିତ ଥିବା ସମ୍ମାନନୀୟ ଏବିଓ ମହୋଦୟ, ପ୍ରଶିକ୍ଷକଗଣ ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ଦଳ 1 ତରଫରୁ ବିବରଣୀ ପାଠ କରିବାକୁ ଯାଉଛି। ଯଦି ଏଥିରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଅଦ୍ୟ ତା 3/2/2026 ରିଖ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ମଙ୍ଗଳବାର। ସୃଷ୍ଟିର ଏକ ଅନନ୍ୟ ସୃଷ୍ଟି ହେଉଛି ପରିବର୍ତ୍ତନ। ପୃଥିବୀ, ଦେଶ, ସମାଜ, ବ୍ୟକ୍ତି ଓ ବ୍ରହ୍ମାଣ୍ଡ ସବୁଠି ଅହରହ ପରିବର୍ତ୍ତନ ହେଉଛି। ବେଳେବେଳେ ଏହା ଉନ୍ନତିର ଶିଖର ଛୁଇଁଥାଏ ଓ ବେଳେବେଳେ ଏହା ଧ୍ୱଂସାଭିମୁଖୀ ହୋଇଥାଏ। ସମସ୍ତେ ଆଦରରେ ଆପଣାଇଥାନ୍ତି ଉନ୍ନତି ପଥର ପରିବର୍ତ୍ତନକୁ ଏବଂ ଅଗ୍ରାହ୍ୟ କରିଥାନ୍ତି ପତନକୁ। କିଛି ପରିବର୍ତ୍ତନ ସ୍ୱୟଂ ସୃଷ୍ଟି ତ କିଛି ପରିବର୍ତ୍ତନ ବାରମ୍ବାର ପରୀକ୍ଷା ନିରୀକ୍ଷା ଦ୍ୱାରା ହୋଇଥାଏ। ଯେପରିକି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ସରକାରଙ୍କ ଦ୍ୱାରା ଏକ ଅନନ୍ୟ ସୃଷ୍ଟି ହେଉଛି NEP 2020। ଏଥିପାଇଁ ବହୁ ପ୍ରସ୍ତାବିତ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ହେଉଛି ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ। ଏହି ପରିପ୍ରେକ୍ଷୀରେ ବସନ୍ତର ପ୍ରାକ୍ ଆଗମନରେ PM Shri Rajalakshmi ବାଳିକା ଉଚ୍ଚ ବିଦ୍ୟାଳୟ ଚିକିଟି ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଞ୍ଚଦିବସୀୟ ତାଲିମ କାର୍ଯ୍ୟକ୍ରମ, ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025, ନୂତନ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ସମସ୍ତ ପ୍ରଶିକ୍ଷାର୍ଥୀ, ପ୍ରଶିକ୍ଷକ, PM Shri Rajalakshmi ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଚିକିଟି ବ୍ଲକର କର୍ତ୍ତବ୍ୟନିଷ୍ଠ ଏଡିଓ ତ୍ରିନାଥ ମଲ୍ଲିକ ମହୋଦୟ ତାଙ୍କ କରକମଳରେ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ତାଲିମ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ଓଙ୍କାର ଧ୍ୱନି, ନିଗମ ସାର୍ଙ୍କ ଭଜନ ଓ ଶ୍ରୀମତୀ ମୀନାକ୍ଷୀ ଦିଦିଙ୍କ ଭଜନ ପରିବେଶକୁ ମନ୍ତ୍ରମୟ ତଥା ଶାନ୍ତିର ମଳୟ ପ୍ରବାହିତ କରିଥିଲା। ଏଡିଓ ସାର୍ ଏବଂ PM Shri Rajalakshmi ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଭାଷଣ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ ଭରି ଦେଇଥିଲା ଶୃଙ୍ଖଳତାର ବାର୍ତ୍ତା। ନିଜକୁ କର୍ମଠ, ଚରିତ୍ରବାନ ତଥା ଜଣେ ଉତ୍ତମ ଶିକ୍ଷକ ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ ମନୋଭାବ ପୋଷଣ ପାଇଁ ଏଡିଓ ସାର୍ଙ୍କ ଶବ୍ଦ ସମୂହ ଇଙ୍ଗିତ କରୁଥିଲା। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ଗୁରୁତ୍ୱ, ଉଦ୍ଦେଶ୍ୟ ତଥା ଉପଯୋଗିତାକୁ ବିଶ୍ଳେଷଣ ଏବଂ ବ୍ୟାଖ୍ୟା କରି ତାଲିମ ଶିବିରର ପ୍ରଥମ ଅଧିବେଶନକୁ ଆରମ୍ଭ କରିଥିଲେ ପ୍ରଶିକ୍ଷକ କେଦାର ରାଉଳ ସାର୍। ତତ୍ପରେ ପ୍ରଶିକ୍ଷାର୍ଥୀମାନଙ୍କର ପରିଚୟ ପ୍ରଦାନ ଅନ୍ତେ ତାଲିମ ଶିବିରର ସୁପରିଚାଳନା ଏବଂ ସଫଳତା ନିମନ୍ତେ ପ୍ରଶିକ୍ଷାର୍ଥୀମାନଙ୍କର ଦଳ ଗଠନ ଏବଂ କାର୍ଯ୍ୟଗୁଡ଼ିକ ବଣ୍ଟନ ହୋଇଥିଲା। ତତ୍ପରେ ନିଜର ପୂର୍ବ ଜ୍ଞାନ ଓ ପୂର୍ବ ଅଭିଜ୍ଞତାର ଆକଳନ ନିମନ୍ତେ ଅନଲାଇନ୍ ମାଧ୍ୟମରେ ପ୍ରାକ୍ ଆକଳନ ପ୍ରଶ୍ନ ସମୂହର ଉତ୍ତର ନିଜ ନିଜ ମୋବାଇଲ ମାଧ୍ୟମରେ ପ୍ରଦାନ କରିଥିଲେ। ଏହାପରେ ପ୍ରଶିକ୍ଷକ